ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। ବନ୍ୟା ଆଶଙ୍କାକୁ ନେଇ ତତ୍ପର ସରକାର। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ହଠାତ୍ ପାଣି ଛାଡ଼ିଥିବା କହି ଛତିଶଗଡ଼କୁ ଦୋଷ ଦେଲା ଓଡ଼ିଶା। ସ୍ୱାସ୍ଥ୍ୟ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଲଢ଼େଇ। ଆୟୁଷ୍ମାନ ଭାରତ ଦେବ ବେଶୀ ଲାଭ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ବିଜେପି ବିଜେଡି କଥା କଟାକଟି। ଏଣେ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ବିଜେଡି ବିଜେପି ଫୋକସ୍ରେ ସୁରତର 7 ଲକ୍ଷ ପ୍ରବାସୀ ଓଡ଼ିଆ। ଧର୍ମେନ୍ଦ୍ରଙ୍କ ଓଡ଼ିଶା ପର୍ବର ମୁକାବିଲା ଲାଗି ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ବିଭିନ୍ନ ସମସ୍ୟା ପ୍ରସଙ୍ଗ ଉଠାଇ ରେଳ ଏବଂ ବିମାନ ସଂଯୋଗ ଦାବି କଲେ ନବୀନ। ବେଆଇନ ଗୋଚାଲାଣକାରୀଙ୍କ ଟାର୍ଗେଟରେ ଓଡ଼ିଶା। ପଡ଼ୋଶୀ ରାଜ୍ୟଙ୍କୁ ପଠାଯାଉଛି ହଜାର ହଜାର ଗାଈଗୋରୁ। ରାଜ୍ୟପାଳଙ୍କ ଚିନ୍ତା ପରେ ତତ୍ପର ରାଜ୍ୟ ସରକାର। ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆସନ୍ତା ବର୍ଷରୁ ଆରମ୍ଭ ହେବ ଚନ୍ଦ୍ରାୟନ 2 ମିଶନ, ଘୋଷଣା କଲା ଇସ୍ରୋ। ଫେବୃଆରୀ 16ରେ ସରିବ ପ୍ରକ୍ରିୟା। ବିଭିନ୍ନ କାରଣରୁ ଗତବର୍ଷ ସ୍ଥଗିତ ରହିଥିଲା ମିଶନ। ମହାନଦୀ ଅବବାହିକାରେ ବନ୍ୟାର ଆଶଙ୍କା। ନଦୀର ଉଛୁଳା ରୂପ ଦେଖି ଛାନିଆ ହୋଇଗଲାଣି ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଲୋକେ। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିଛି। 30 ତାରିଖ ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆଉ ସେଇଥିପାଇଁ 11 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସି ସତର୍କ କରିଦେଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ବି କରାଯାଇଛି। ସେପଟେ ହୀରାକୁଦ ଡ୍ୟାମ୍ରେ ହଠାତ୍ ପାଣି ବଢ଼ିବା ନେଇ ପରୋକ୍ଷରେ ଛତିଶଗଡ଼କୁ ଦୋଷ ଦେଇଛି ଓଡ଼ିଶା।
ଖୋଲିଛି ହୀରାକୁଦ ଡ୍ୟାମ୍, ଫୁଲୁଛି ମହାନଦୀ। ଏ ଦୃଶ୍ୟ ବୌଦ୍ଧ ସହର ନିକଟ ବ୍ରିଜ୍ର। ସୁଅ କାଟି ଚାଲିଥିବା ଉଛୁଳା ମହାନଦୀ ଅଧା ବୁଡ଼ାଇଲାଣି ହନୁମାନ ମନ୍ଦିରକୁ। ତଳିଆ ଅଞ୍ଚଳ ସାହୁପଡ଼ାର ବି ଅନେକ ଅଞ୍ଚଳ ଜଳମଗ୍ନ ହେଲାଣି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଉଛି। ଆଉ ସୋନପୁର ପାଖରେ ଉଭୟ ମହାନଦୀ ଓ ତେଲ ନଦୀର ରୂପ ଦେଖି ଲୋକେ ଛାନିଆ। ବାଉରି ଜୋର ଉପରେ 14 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ସୋନପୁରରୁ ରେଢ଼ାଖୋଲ, ଆଠମଲ୍ଲିକ ଓ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଦେଶୀ ଡଙ୍ଗାରେ ଜୋର ପାରି ହେଉଛନ୍ତି। ହୀରାକୁଦ ପାଣି ସହ ତେଲ ଓ ଶାଖା ନଦୀର ବନ୍ୟା ଜଳ ମିଶିବା ପରେ 30 ତାରିଖ ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆଶଙ୍କା ରହିଛି। ଏଥିଯୋଗୁଁ ମହାନଦୀ ଅବବାହିକାର 11ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
ଯଦି ଗେଟ୍ ଖୋଲିଛେ, ଯଦି ବର୍ଷା ଲାଗଣା ହେଇଯିବା, ତାହେଲେ ପୁରା ଆମର ଗାଁ ଭାସିଯିବାର ଉପରେ ଅଛି। ଆମକୁ ରାତିରେ ନିଦ ନାଇଁ ଲାଗୁ। କେନ୍ ଛୁଆ କନ୍ଦା ବୁଆ କରୁଛନ୍ତି, ନଦୀରେ ବନ୍ୟା ଆସିଲା, ପଳାମା ଯାଉ, ପଳାମା ଯାଉ ବୋଲି କହୁଛନ୍ତି।
ତଳମୁଣ୍ଡରେ ଆଉ ବର୍ଷା ନାହିଁ, ଆଜି କେବଳ 2 mm ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ସେମିତିକା କିଛି ବଡ଼ ଧରଣର ବନ୍ୟା ହେବ ନାହିଁ। ଆମେ ଯେଉଁ ହିସାବରେ ଆକଳନ କରିଥାଉ, ସେଇ ହିସାବରେ ଆମେ ଭାବୁଛୁ 25ଟା ଗେଟ୍ ଠିକ୍ ହେବ। ତଥାପି ଆମେ ପରିସ୍ଥିତିକି ଦେଖିକି ଆମେ ତାଙ୍କର ଆମର ଗେଟ୍ ଗୁଡ଼ିକୁ ନିୟନ୍ତ୍ରଣ କରିବୁ।
ମୁଣ୍ଡୁଳିଠାରେ 8ରୁ 8.5 ଲକ୍ଷ କ୍ୟୁସେକ୍ ପାଣି କାଲି ସୁଦ୍ଧା ପ୍ରବାହିତ ହେବ। ତଳ ମୁଣ୍ଡରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କହିଛୁ ଏବଂ ଓଡ୍ରାଫ୍, ଫାୟାର ସର୍ଭିସ୍, ଯଦି ଆବଶ୍ୟକ ହୁଏ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ସଜାଗ ରଖାଯିବ।
ସେପଟେ ହୀରାକୁଦ ଡ୍ୟାମ୍ରେ ହଠାତ୍ ପାଣି ବଢ଼ିବା ନେଇ ପରୋକ୍ଷରେ ଛତିଶଗଡ଼କୁ ଦୋଷ ଦେଇଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। କହିଛନ୍ତି, ଛତିଶଗଡ଼ରେ ଯେତିକି ବର୍ଷା ହେଉଛି ତା ତୁଳନାରେ ଅଧିକ ପରିମାଣର ପାଣି ଛଡ଼ାଯାଉଛି। ତେବେ ବନ୍ୟା ପରିଚାଳନା ନେଇ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ହେଉଥିବା କହିଛନ୍ତି ସଚିବ।
ରିଜର୍ଭର ଗୁଡ଼ିକୁ ସେମାନେ ଟିକେ ଅଧିକ ଜଳ ପ୍ରଥମରୁ ରଖିଦେଉଛନ୍ତି, ଯାହାଫଳରେ ବର୍ଷା ଟିକେ ହେଲେ ସେମାନେ ହଠାତ୍ ଜଳ ନିଷ୍କାସନ କରୁଛନ୍ତି। ସେଇ ମଧ୍ୟ ଗୋଟେ କାରଣ। ତେବେ ବର୍ଷା ବି ଉପରମୁଣ୍ଡରେ ହେଉଛି, ତା ସହିତ ବର୍ଷା ତୁଳନାରେ ଯେତିକି ପାଣି ଆସିବା କଥା ତାଠୁ ଅଧିକ ପାଣି ଯେହେତୁ ଆସୁଛି, ନିଶ୍ଚିନ୍ତ ସେମାନେ ରିଜର୍ଭରରୁ ପାଣି ଛାଡ଼ୁଛନ୍ତି।
ସେପଟେ ଲଘୁଚାପ ଦୁର୍ବଳ ହେବା ପରେ ଆଜିଠୁ ରାଜ୍ୟରେ ବର୍ଷା କମିବ ବୋଲି କହିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 31ରୁ ପୁଣି ଏକ ଲଘୁଚାପ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ସେପ୍ଟେମ୍ବର 1 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବାର ସୂଚନା ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବୌଦ୍ଧରୁ ଭାର୍ଜନ ପ୍ରଧାନ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀରେ ବନ୍ୟା ପାଣି ବଢ଼ିବା ପରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକା ମନ୍ଦିର ପରିସରରେ ପାଣି ପଶିଛି। ମନ୍ଦିର ଗର୍ଭଗୃହ ପାହାଚ ବୁଡ଼ି ସାରିଥିବା ବେଳେ ଜଳସ୍ତର ବଢ଼ୁଥିବା ଦେଖି ମନ୍ଦିର ଛାଡ଼ି ନିରାପଦ ସ୍ଥାନକୁ ଚାଲି ଆସିବାକୁ ସମସ୍ତଙ୍କୁ କୁହାଯାଇଛି। ସେପଟେ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀରେ ବନ୍ୟାଜଳ ଆସି ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି।
ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବାକୁ ସାଳନ୍ଦୀର ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା ଗାଁ ମଝିରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ତିହିଡ଼ି ବ୍ଲକର ବିଲଣା, ବାରୋ, ତଳ ଗୋପବିନ୍ଧା ଏବଂ କାମ୍ପଡ଼ା ଆଦି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ସେପଟେ ଉତ୍ତର ଓଡ଼ିଶାରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ବାରିପଦା, ବେତନଟୀ, ବଡ଼ସାହି, ବାଲେଶ୍ୱର ଜିଲ୍ଲା ବାଲେଶ୍ୱର, ଜଳେଶ୍ୱର, ନୀଳଗିରି ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା ପ୍ରାୟ 6ଟା 36 ମିନିଟ୍ ସମୟରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଅନୁଭବ ହେବା ମାତ୍ରେ ସବୁଠି ଲୋକମାନେ ଘରୁ ଭୟରେ ପଦାକୁ ବାହାରି ଆସିଥିଲେ। ତେବେ କ୍ଷୟକ୍ଷତିକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ସେପଟେ ଭୂମିକମ୍ପ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.0 ମପାଯାଇଥିବା ବେଳେ ପଶ୍ଚିମବଙ୍ଗ ହୁଗୁଳି ଭୂମିକମ୍ପ କେନ୍ଦ୍ରସ୍ଥଳ ହୋଇଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମେ ବସିଥିଲୁ ଅଫିସରେ, ହଠାତ୍ 6ଟା 36ରେ ମାନେ ଚେୟାର ହଲିଲା ଆଉ ପାଣି ଗୋଟେ ଗ୍ଲାସ୍ ବି ରଖିଥିଲୁ, ସେଟା ବି ହଲିଲା ଫଟ କରି, ଆଉ ଭୟଭୀତ ହେଇକି ତଳକୁ ଓହ୍ଲେଇ ପଳେଇ ଆସିଲୁ ଆଉ ଭୂମିକମ୍ପ ହେଲେ ଜାଣିପାରିଲୁ ବୋଲି ଆଉ।
ଚେୟାରଟା ଦୋହଲିଲା, ମୋତେ ଫିଲ୍ ଲାଗିଲା ଯେ କ'ଣ ଗୋଟେ କିଛି ହେଲା। ତାପରେ ସମସ୍ତଙ୍କୁ ପଚାରିଲି, ସେ କହିଲେ ଯେ ନାଇଁ, ଆମେ କିଛି ଅନୁଭବ କଲୁ। ମୁଁ ଯେ ନା, କିଛି ଗୋଟେ ଘଟିଛି। ତାପରେ ଜାଣିଲି ଯେ କିଛି ସମୟ ପରେ ବାହାରକୁ ଆସି ଦେଖିଲି ଲୋକମାନେ କଥା ମାନେ ଆତଙ୍କିତ ହେଇକି କହୁଛନ୍ତି ହଁ, ଭୂମିକମ୍ପ ହେଇଛି।
तो 5.0 मैग्नीट्यूड है, इसलिए नॉर्थ उड़ीसा का में जहाँ सभी जगह में ही हो सकते हैं, जहाँ ये फीलिंग जो फील करते हैं वो बताते हैं, ठीक है। बट मेन सेंटर है ये वेस्ट बंगाल में, 22.9 degree north, 87.7 degree east, 10 kilometre depth में है। हुगली डिस्ट्रिक्ट का रीजन पड़ते हैं और रिक्टर स्केल में 5.0।
ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଲଢ଼େଇ। ଆୟୁଷ୍ମାନ ଭାରତକୁ ରାଜନୈତିକ କାରଣ ପାଇଁ ରାଜ୍ୟ ଗ୍ରହଣ କରୁନି ବୋଲି କହି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଆଜି ଏହାର ଜବାବ ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି ଯେ ଆୟୁଷ୍ମାନ ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଢେର ଭଲ। ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ଏବଂ ବୀମା ଏବଂ ସହାୟତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ମୋଦିଙ୍କ ଆୟୁଷ୍ମାନ ବନାମ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ରର ଆୟୁଷ୍ମାନକୁ ନା କହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ପରେ ବି ତୁଟୁନାହିଁ ବିବାଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଆଜି ଜବାବ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୁକ୍ତି, ଆୟୁଷ୍ମାନରେ କିଏ ହିତାଧିକାରୀ ହେବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କିନ୍ତୁ ହିତାଧିକାରୀ ଚୟନ ହୋଇସାରିଛନ୍ତି। ତେଣୁ ରାଜ୍ୟର ସ୍ୱାସ୍ଥ୍ୟ ଯୋଜନା କେନ୍ଦ୍ରର ଯୋଜନାଠାରୁ ବେଶ୍ ଭଲ ବୋଲି ଯୁକ୍ତି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
उड़ीसा के लोग इस सुविधा से वंचित रहें, यह ठीक नहीं है कि हम राजनीतिक कारणों से इस इतने बड़े पवित्र कार्य को जो आदरणीय प्रधानमंत्री जी ने दुनिया का सबसे बड़ा हेल्थ कवरेज देने का की ठानी है, उसमें उड़ीसा शामिल होना चाहिए।
ରାଜ୍ୟରେ ଯେତେବେଳେ ଆମେ ତାହାଠୁ ଆହୁରି ଅଧିକ ସୁବିଧା ସୁଯୋଗ ଲୋକମାନଙ୍କୁ ଦେବା ପାଇଁ ଯାଉଛୁ, କେବଳ ସରକାରୀ ହସ୍ପିଟାଲ ନୁହେଁ, ସରକାରୀ ହସ୍ପିଟାଲ ବାହାରେ ମଧ୍ୟ ପ୍ରାୟ 220ଟି ପ୍ରାୟ ଘରୋଇ ହସ୍ପିଟାଲରେ ମଧ୍ୟ ଏ ସୁବିଧା ସୁଯୋଗ ଲୋକମାନେ ଓଡ଼ିଶାରେ ପାଇବେ। ଆୟୁଷ୍ମାନ ଭାରତ ଓଡ଼ିଶା ପାଇଁ କୌଣସି ପ୍ରକାରର ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଉ ଲାଭଜନକ ହେବ ନାହିଁ।
ଏବେ ନଜର ପକାନ୍ତୁ ଆୟୁଷ୍ମାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସୁବିଧା ସୁଯୋଗ ଉପରେ। ଆୟୁଷ୍ମାନ ଭାରତରେ ଓଡ଼ିଶାର 61 ଲକ୍ଷ ପରିବାର ସୁବିଧା ପାଇବେ ବୋଲି କୁହାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସରକାରଙ୍କର ଦାବି 70 ଲକ୍ଷ ପରିବାର ସ୍ୱାସ୍ଥ୍ୟ ସୁବିଧା ପାଇବେ। ଆୟୁଷ୍ମାନରେ ଗୋଟିଏ ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପରିବାର ପ୍ରତି 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ରହିଛି। ଆୟୁଷ୍ମାନରେ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ଚିକିତ୍ସା ସହ ରାଜ୍ୟ ବାହାର ହସ୍ପିଟାଲରେ ମଧ୍ୟ ସୁବିଧା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କେବଳ ରାଜ୍ୟ ଭିତରେ ଥିବା ସବୁ ସରକାରୀ ଓ 220ଟି ଘରୋଇ ହସ୍ପିଟାଲରେ ସେବା ମିଳିବ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପ୍ରଥମେ ସରକାର କହିଥିଲେ 70 ଲକ୍ଷ ପରିବାର ଉପକୃତ ହେବେ। ଏବେ ବିଜ୍ଞାପନରେ କହିଛନ୍ତି 4 କୋଟି 50 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ପ୍ରଥମେ ପ୍ରଚାର ବେଳେ ବୀମା କଥା ଉଲ୍ଲେଖ କରିଥିବା ବେଳେ ଏବେ କିନ୍ତୁ ସ୍ୱାସ୍ଥ୍ୟ ସହାୟତା ମିଳିବା ନେଇ ଉଲ୍ଲେଖ କରିଛନ୍ତି।
ବିରୋଧ କଲ ଆୟୁଷ୍ମାନ ଭାରତ କୁଆଡ଼େ ବୀମା ବୋଲି, ତୁମର ତ ବୀମା ନାହିଁ ବୋଲି କହିଲ, ପୁଣି ବୋର୍ଡ କେମିତି ମାରିଛ ବୀମା? ରାସ୍ତାଘାଟରେ ଆପଣ ଦେଖନ୍ତୁ ବୀମା। କିଏ ଚିକିତ୍ସିତ ହବ? 70 ଲକ୍ଷ ହେବେ ପରିବାର ନା 4.5 କୋଟି ହେବେ? ତେଣୁ ବନ୍ଧୁଗଣ, ଇଏ ହେଉଛି ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର।
ଆପଣ ଆଜି କହୁଛନ୍ତି ଆମେ 2014 ମସିହାରୁ ଆମ ଇସ୍ତାହାର ଲେଖିଛୁ ଏକ, ଏଟା ଇନ୍ସୁରାନ୍ସ ନୁହଁ, ଏଟା ଆସୁରାନ୍ସ ଏବଂ ଡାଇରେକ୍ଟ ପଇସା ଦିଆହେବ ଲୋକମାନଙ୍କୁ। 2, 3, ଆପଣଙ୍କ ହିସାବରେ ଆପଣ 48 ପରବର୍ତ୍ତୀ ଅବସ୍ଥାରେ ବଢ଼େଇକି ତାକୁ 61 କରିବା ପାଇଁ ଚାହୁଁଛନ୍ତି। ଆମେ ଡାଇରେକ୍ଟ 70 ଲକ୍ଷ ପରିବାରକୁ ଡାଇରେକ୍ଟ ଦେବା ପାଇଁ ଚାହୁଁଛୁ।
ଆୟୁଷ୍ମାନ ଭାରତରେ କେନ୍ଦ୍ର 60% ଅର୍ଥ ବହନ କରିବାର ବ୍ୟବସ୍ଥା ରହିଛି। ତେବେ ରାଜ୍ୟ ସରକାର କେନ୍ଦ୍ରର ଏହି ସ୍ୱାସ୍ଥ୍ୟ ଯୋଜନାକୁ ପ୍ରତ୍ୟାଖ୍ୟାନ କରି ଅଗଷ୍ଟ 15ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 25ରୁ ଦେଶରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁରତର ଓଡ଼ିଆ ଭୋଟରଙ୍କ ଭୋଟ ଉପରେ ଏବେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜୁ ଜନତା ଦଳ ବିଜେଡିର ଆଖି। ପ୍ରବାସୀ ଓଡ଼ିଆଙ୍କ ସମର୍ଥନ ଜୁଟାଇବା ଲକ୍ଷ୍ୟରେ ଆସନ୍ତା ମାସରେ ଗୁଜରାଟର ସୁରତରେ ହେବ ଓଡ଼ିଶା ପର୍ବ, ଯେଉଁଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ବିଜେପିର ଏଭଳି ଆଭିମୁଖ୍ୟ ଦେଖି ବିଜେଡି ମଧ୍ୟ ତିଆରି କରୁଛି କାଉଣ୍ଟର ଷ୍ଟ୍ରାଟେଜି। 7 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିବା ପାଇଁ 18 ବର୍ଷ ପରେ ସୁରତର ଓଡ଼ିଆଙ୍କ ସମସ୍ୟାର କଥା ଉଠାଇ ରେଳ ବିମାନ ସେବା ଯୋଗାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୈତିକ ସତରଞ୍ଜରେ ସୁରତ ସିଟି, କିଏ ଜିତିବ ପ୍ରବାସୀ ଓଡ଼ିଆଙ୍କ ସମର୍ଥନ? ଆଗାମୀ ବିଧାନସଭା ନିର୍ବାଚନରେ କିଏ ହାସଲ କରିବ ସୁରତ ଓଡ଼ିଆଙ୍କ ଭୋଟ? ଏଥିପାଇଁ ବିଜେପି ବିଜେଡି ମଧ୍ୟରେ ଜୋରଦାର କସରତ। ଆସନ୍ତା 2 ଓ 3 ତାରିଖରେ ସ୍ଥାନୀୟ ଓଡ଼ିଆ ସମାଜ ସୁରତରେ ଆୟୋଜନ କରିବ ଓଡ଼ିଶା ପର୍ବ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସୁରତ ଓଡ଼ିଆଙ୍କ ଭିତରେ ବିଜେପିର ବଢୁଥିବା ସଂଗଠନକୁ ଦେଖି କାଉଣ୍ଟର ଷ୍ଟ୍ରାଟେଜି କରିଛି ବିଜେଡି। 18 ବର୍ଷ ପରେ ନିଦରୁ ଉଠିଲା ଭଳି ଭୁବନେଶ୍ୱର ସୁରତ ମଧ୍ୟରେ ବିମାନ ସେବା, ବ୍ରହ୍ମପୁର ସୁରତ ମଧ୍ୟରେ ଦୈନିକ 2ଟି ଟ୍ରେନ୍ ତୁରନ୍ତ ଚଳାଇବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ନବୀନ। କେବଳ ଏତିକି ନୁହେଁ, ଗତକାଲି ସୁରତର କିଛି ପ୍ରବାସୀ ଓଡ଼ିଆଙ୍କୁ ଧରି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଇଥିଲା ବିଜେଡି। କିଛି ମାସ ପୂର୍ବରୁ ସୁରତର ଓଡ଼ିଆ ଶ୍ରମିକଙ୍କ ସମସ୍ୟା ପାଇଁ ସେଠାରେ ଆଲୋଚନା କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସାଂସଦ ପ୍ରଶାନ୍ତ ନନ୍ଦ। ଆଉ ଏବେ ଗଞ୍ଜାମ ଜିଲ୍ଲାର 3 ବିଧାୟକ ସୁରତ ଯାଇ ସ୍ଥାନୀୟ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମାସେ କି 2 ମାସ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୁରତ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦୃଶ୍ୟପଟକୁ ଦେଖିଲେ ଏହା ଯେ କେବଳ ରାଜନୈତିକ ଚାଲ ତାହା ସ୍ପଷ୍ଟ ହେଉଛି।
ଯଦି ସମସ୍ତେ ଚେଷ୍ଟିତ ରହିବେ କି ନାହିଁ, ସୁରଟରେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଯାତାୟାତର କୌଣସି ସମସ୍ୟା ରହିବ ନାହିଁ, ଫ୍ଲାଇଟ୍ ହଉ କି ଟ୍ରେନ୍ ହଉ ତାର ସବୁ ସୁବିଧା ରହିବ, ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ପ୍ରତିଯୋଗିତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରୀତି ଅଛି, ଓଡ଼ିଶାରୁ କାହିଁକି ଏତେ ଲୋକ ବାହାରକୁ ଯାଇଛନ୍ତି? ତାଙ୍କୁ ଆଣିକିରି ଓଡ଼ିଶାରେ କର୍ମସଂସ୍ଥାନ ଯଦି ଦେଇପାରିବେ ତାହେଲେ ଜଣାପଡ଼ିବ ଯେ ୟାଙ୍କର ଓଡ଼ିଆ ପ୍ରୀତି ଅଛି, ନହେଲେ ଇଏ ହେଉଛି ପୁଣି ଆଉ ଗୋଟିଏ ନୂଆ ନାଟକ।
7 ଲକ୍ଷରୁ ଅଧିକ ଓଡ଼ିଆ ସୁରତରେ ରହୁଥିବା ବେଳେ ସର୍ବାଧିକ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମର। ଗତ ଗୁଜରାଟ ନିର୍ବାଚନରେ ଓଡ଼ିଆଙ୍କ ବିପୁଳ ଭୋଟ ପାଇ ସୁରତକୁ ନିଜର ଗଡ଼ କରିସାରିଛି ବିଜେପି। ତେବେ ସୁରତର ପ୍ରବାସୀ ଓଡ଼ିଆଙ୍କ ଭିତରୁ ଅନେକଙ୍କ ଭୋଟର ପରିଚୟ ପତ୍ର ଓଡ଼ିଶାରେ ଥିବାବେଳେ ସେମାନଙ୍କ ସମର୍ଥନ ହାତେଇବା ପାଇଁ ଉଭୟ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ସେପଟେ କଂଗ୍ରେସ ଏହାର ତୀବ୍ର ସମାଲୋଚନା କରିଛି।
ସିଏ ତାଙ୍କର ଚଲେଇଛନ୍ତି, ଇଏ ତାଙ୍କର ଚଲେଇଛନ୍ତି। ବିଜେପି ନେଇଛି ସେଠି 5ଟା ଭୋଟ ଓଡ଼ିଆ ପ୍ୟାଚରୁ। ନବୀନ ବାବୁ ଚେଷ୍ଟା କରୁଛନ୍ତି କେମିତି ତାଙ୍କେ ସେ 5ଟା ପ୍ୟାଚକୁ ଆଣିବେ, ଗଞ୍ଜାମ ଭୋଟଟା ପାଇବେ, ଫେର ସରକାର କରିବେ। ସେ ତାଙ୍କ ଭିତରେ ଖାଲି ଉପରେ କମ୍ପିଟିସନ୍, ଭିତରେ କୁଣ୍ଡିଆ କୁଣ୍ଡି।
ତେବେ ଏହି ରାଜନୈତିକ ଗୋଟିଚାଳନା ଭିତରେ ସୁରତର ଓଡ଼ିଆଙ୍କ ସମସ୍ୟାର ସମାଧାନ କିଏ କରୁଛି ଓ ମନ କିଏ ଜିଣୁଛି ତା ଉପରେ ନଜର। ସୁରତରୁ ଶୈଲେଶ ଚମ୍ପାନେରିଆଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଉତ୍କଟ ହେଲାଣି ବେଆଇନ ଗୋଚାଲାଣ ସମସ୍ୟା। 6ଟି ଜିଲ୍ଲାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଆଦି ରାଜ୍ୟକୁ ଚାଲାଣ ହେଉଛନ୍ତି ହଜାର ହଜାର ଗାଈଗୋରୁ। ଆନିମଲ ୱେଲଫେୟାର ବୋର୍ଡର ଏହି ତଥ୍ୟକୁ ନେଇ ଖୋଦ୍ ରାଜ୍ୟପାଳ ଚିନ୍ତା ପ୍ରକଟ କରିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ପଶୁ ସମ୍ପଦ ବିଭାଗ। ତେବେ ଟିଟୋ ଭଳି ଗ୍ୟାଙ୍ଗଷ୍ଟର ମଧ୍ୟ ଏହି ରାକେଟ ପଛରେ ଥିବାର ଖବର ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବେଧଡ଼କ ଚାଲିଛି ବେଆଇନ ଗୋଚାଲାଣ, ଯାହା ପଛରେ କାମ କରୁଛି ସୁସଂଗଠିତ ରାକେଟ। ନିକଟରେ ଟିଟୋର ଗୋଚାଲାଣ ରାକେଟର ମୁଖ୍ୟ କାର୍ପଟଦାର ବଟୁପାଣି ଓ ତାର ଭାଇ ଗିରଫ ହେବା ପରେ ଏହା ଉପରେ ପର୍ଦ୍ଦା ଉଠିଛି। କେବଳ ଏହି ଗୋଟିଏ ରାକେଟ ନୁହେଁ, ଆହୁରି ଅନେକ ରାକେଟ ମାଧ୍ୟମରେ ରାଜ୍ୟ ବାହାରକୁ ପ୍ରତିଦିନ ବେଆଇନ ଭାବେ ପଠାଯାଉଛି ହଜାର ହଜାର ଗାଈଗୋରୁ। ମିଳିଥିବା ସୂଚନା ଅନୁଯାୟୀ ଏହି ବେଆଇନ କାରବାର ମୁଖ୍ୟତଃ ଦୁଇଟି କରିଡର ଦେଇ ଚାଲିଛି। ଗୋଟିଏ କରିଡରରେ ବାଲେଶ୍ୱର, ମୟୂରଭଞ୍ଜ ଦେଇ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଛି ତ ଅନ୍ୟ କରିଡର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଦେଇ ତେଲେଙ୍ଗାନା ଓ ଆନ୍ଧ୍ରକୁ ଚାଲାଣ ଚାଲିଛି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଅଧୀନସ୍ଥ ଆନିମାଲ ୱେଲଫେୟାର ବୋର୍ଡର ଅନୁଧ୍ୟାନରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଏବେ 117ଟି ସାପ୍ତାହିକ ଗୋହାଟ ବସୁଛି, ଯେଉଁଠାରୁ ଅତି ସନ୍ତର୍ପଣରେ ବେଆଇନ ଗୋଚାଲାଣ ହେଉଥିବା ଅଭିଯୋଗ ହେଉଛି।
ମୁର୍ଶିଦାବାଦ ଆଉ ମୟୂରଭଞ୍ଜ ଏ ଦୁଇଟା ବର୍ଡ଼ର ହେଉଛି 20 କିଲୋମିଟର ଡିଫରେନ୍ସ। ତେଣୁ ବେଙ୍ଗଲ ବାଂଲାଦେଶ ୟାର ମୁହଁ ହେଉଛି ଏଇଟା ଆମର ମୟୂରଭଞ୍ଜ, ଯାହାଫଳରେ ତାପରେ କୌଣସି କଟକଣା ବି ନାହିଁ, ବହୁତ ଢିଲା, ଯାହାଫଳରେ ଏସବୁ ଜିନିଷ ହେଉଛି।
ଆମ ରାଜ୍ୟରୁ ପ୍ରତି ମାସରେ ଲକ୍ଷାଧିକ ଗୋମାତାଙ୍କୁ ଚାଲାଣ କରାଯାଉଛି, ଯେଉଁଗୁଡ଼ିକ ବାଂଲାଦେଶ ଯାଉଛନ୍ତି ଏବଂ ପ୍ରଶାସନ ଚୁପ୍ ବସିଛି। କେବଳ ଚୁପ୍ ନୁହେଁ, ବିଭିନ୍ନ ଗେଟ୍ ମାଧ୍ୟମରେ ବ୍ୟାପକ ପଇସା ଆଦାୟ ହେଉଛି। ଏଥିରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର, ଅନେକ ନେତା ଏଥିରେ ମାଲାମାଲ ହେଉଛନ୍ତି।
ବେଆଇନ ଗୋଚାଲାଣ ସମ୍ପର୍କରେ ଆନିମାଲ ୱେଲଫେୟାର ବୋର୍ଡ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଅବଗତ କରାଇଥିଲା। ରାଜ୍ୟପାଳ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରି ଆବଶ୍ୟକ ପଦକ୍ଷେପ ନେବାକୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଗୋଚାଲାଣ ଉପରେ ଅଙ୍କୁଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ କ'ଣ କରାଯିବା ଆବଶ୍ୟକ ସେ ନେଇ ସମୀକ୍ଷା କରିଛି। ପୂର୍ବରୁ ବିଭାଗ ଓ ପୋଲିସ ଡିଜି ଜାରି କରିଥିବା ଏସ୍ଓପିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା, ଟାସ୍କଫୋର୍ସ ଗଠନ, ସୀମାନ୍ତରେ ଚେକିଂକୁ କଡ଼ାକଡ଼ି କରିବା, ହାଇୱେ ପାଟ୍ରୋଲିଂକୁ ବଢ଼ାଇବାକୁ ନିଷ୍ପତ୍ତି ହୋଇଥିଲା। ଏନେଇ ଜିଲ୍ଲାପାଳ ଓ ଅନ୍ୟ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଛି ପଶୁ ସମ୍ପଦ ବିଭାଗ।
ଗୋରୁ ମାଂସକୁ ସେମାନେ ଅଧିକ ଆଗ୍ରହ କରୁଛନ୍ତି ବାଂଲାଦେଶ ଲୋକ, ଯେଉଁଥିପାଇଁ ଗୋରୁ ଚାଲାଣର ଅଭିବୃଦ୍ଧି ଘଟୁଛି। ଆମ ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିଜି ଡିପାର୍ଟମେଣ୍ଟ ତରଫରୁ ସର୍କୁଲାର ଦିଆହେଇଛି ଏଭଳି ଗୋରୁ ଚାଲାଣକୁ ତାକୁ ରୋକିବା ପାଇଁ।
ଗୋ ଚାଲାଣ ରୋକିବା ପାଇଁ ରାଜ୍ୟରେ ନିୟମ ରହିଛି। ଏହା ସତ୍ତ୍ୱେ ବେଆଇନ ଗୋ ଚାଲାଣ ବଢ଼ି ବଢ଼ି ଚାଲିଛି। ନୀଳଗିରିରୁ ବିଶମ୍ବର ଦାସ, ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୁଣାନିଧିଙ୍କ ନିଧନ ପରେ ତାମିଲନାଡୁରେ ଡିଏମ୍କେର ମଙ୍ଗ ଧରିଛନ୍ତି ତାଙ୍କ ସାନ ପୁଅ ଏମ୍.କେ. ଷ୍ଟାଲିନ୍। ଆଜି ଦଳର ସାଧାରଣ ପରିଷଦ ବୈଠକରେ ଷ୍ଟାଲିନ୍ଙ୍କୁ ସଭାପତି ଭାବରେ ନିର୍ବାଚିତ କରାଯାଇଛି। ଦୀର୍ଘ 49 ବର୍ଷ ପରେ ଡିଏମ୍କେକୁ ନୂଆ ମୁଖିଆ ମିଳିଛି। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 65 ବର୍ଷୀୟ ଷ୍ଟାଲିନ୍ 2017ରୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ। ସେପଟେ ବଡ଼ ଭାଇ ଆଲାଗିରି କିନ୍ତୁ ଏହାକୁ ନେଇ ସନ୍ତୁଷ୍ଟ ନାହାନ୍ତି। ନିଜକୁ କରୁଣାନିଧିଙ୍କର ଉତ୍ତରାଧିକାରୀ ଦାବି କରୁଥିବା ଆଲାଗିରି କହିଛନ୍ତି ଯେ ତାଙ୍କ ବିନା ଦଳ ଆଗେଇ ପାରିବ ନାହିଁ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମୋଦି ଏବଂ ଅମିତ ଶାହାଙ୍କ ନିର୍ବାଚନୀ ମନ୍ତ୍ର। 2019 ନିର୍ବାଚନ ପାଇଁ ନିଜ ନିଜ ରାଜ୍ୟରେ ଦଳୀୟ ରଣନୀତି କିଭଳି ରହିବ ସେ ନେଇ ବିଜେପି ମୁଖ୍ୟାଳୟରେ ଆୟୋଜିତ ଏକ ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ମୋଦି। ବୈଠକରେ 15ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେଇ ମାନସ ମନ୍ଥନ କରିଥିଲେ। ଏନ୍ଡିଏର ସହଯୋଗୀ ଦଳମାନଙ୍କ ସହିତ ମିଶି ନିଜ ନିଜ ରାଜ୍ୟରେ ନିର୍ବାଚନ ପାଇଁ ସଜବାଜ ହେବାକୁ କୁହାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଚଳିତ ବର୍ଷର ଶେଷରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ଏସବୁ ରାଜ୍ୟରେ କଂଗ୍ରେସକୁ କିଭଳି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଆସନ୍ତା ବର୍ଷଠାରୁ ପୁଣି ଆରମ୍ଭ ହେବ ଭାରତର ଚନ୍ଦ୍ରାୟନ 2 ମିଶନ। ଗତବର୍ଷ ବିଭିନ୍ନ କାରଣରୁ ଏହା ସ୍ଥଗିତ ରହିଥିଲା। ଚନ୍ଦ୍ରାୟନ 2ର ଓଜନ ରହିଛି 3.8 ଟନ୍। ତେଣୁ ଏହାକୁ ଜିଏସ୍ଏଲ୍ଭି ବଦଳରେ GSLV MK 111 ଦ୍ୱାରା ଉତ୍କ୍ଷେପଣ କରାଯିବ ବୋଲି କହିଛି ଇସ୍ରୋ।
ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରାୟନ ମିଶନ ପୁଣି ଆରମ୍ଭ ହେବ। ଏନେଇ ISRO ପକ୍ଷରୁ ଘୋଷଣା କରାଯାଇଛି।
Indian soil by an Indian vehicle by 2022.
ଆସନ୍ତାବର୍ଷ ଜାନୁଆରୀ ମାସରେ Chandrayaan 2 mission ଆରମ୍ଭ ହେବ।
That is the 75th year. Launch vehicle along with the
ଏନେଇ ଦେଶର ବିଭିନ୍ନ ବିଶେଷଜ୍ଞମାନଙ୍କର ମତାମତ ନିଆଯାଇଛି। ଏହା ବର୍ତ୍ତମାନ ସୁଦ୍ଧା ନିଆଯାଇଥିବା ସବୁଠାରୁ ଜଟିଳ ପଦକ୍ଷେପ ରହିବ। ଚନ୍ଦ୍ରାୟନ 2ର ଓଜନ 3.8 ଟନ୍ ରହିଛି। ତେଣୁ ଏହାକୁ ଜିଏସ୍ଏଲ୍ଭି ଦ୍ୱାରା ଉତ୍କ୍ଷେପଣ କରିବା ସମ୍ଭବ ହେବ ନାହିଁ। ଏଥିପାଇଁ GSLV MK 111 M1 ଦ୍ୱାରା ଏହାକୁ ଉତ୍କ୍ଷେପଣ କରାଯିବ। ମିଶନ ଚନ୍ଦ୍ରାୟନ 2 ଜାନୁଆରୀ 3ରେ ଆରମ୍ଭ ହେବ। ଫେବୃଆରୀ 16ରେ ଏହି ପ୍ରକ୍ରିୟା ଶେଷ ହେବ।
Looking for the launch target between January and February. The opening day for launch is the January 3rd. We will make all our attempt to have the launch by 3rd, and in case due to some reason that the test makes a slightly change, we will be able to launch within February 16th.
ପୂର୍ବରୁ ଆମେରିକା, ରୁଷ ଓ ଚୀନ ଏପରି ମିଶନ ଆରମ୍ଭ କରିଛନ୍ତି। ଆଉ ଏହି ଦୌଡ଼ରେ ଏବେ ଭାରତ ଓ ଇସ୍ରାଏଲ ସାମିଲ ହୋଇଛନ୍ତି। ଇସ୍ରାଏଲକୁ ପଛରେ ପକାଇବା ପାଇଁ ଭାରତ ଲକ୍ଷ୍ୟ ରଖିଛି। ପୂର୍ବରୁ ଭାରତର 2008ରେ ହୋଇଥିବା ଚନ୍ଦ୍ରାୟନ 1 ମିଶନ ଚନ୍ଦ୍ରପୃଷ୍ଠରେ ଜଳ ଥିବାର ଠାବ କରିଥିଲା। ତେଣୁ ଚନ୍ଦ୍ରାୟନ 2 ମିଶନ ଦ୍ୱାରା ଭାରତ ଆଉ ଏକ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି। ଚନ୍ଦ୍ରାୟନ 2 କକ୍ଷସ୍ଥଳରେ ପହଞ୍ଚିବା ପରେ ଚନ୍ଦ୍ରର ଚାରିପାଖରେ ଘୁରି ତଥ୍ୟ ସଂଗ୍ରହ କରିବ। ଏହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଥିବା ଖଣିଜ ପଦାର୍ଥ, ପରିବେଶ, ଭିତ୍ତିଭୂମି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ।
ପୂର୍ବରୁ ଚନ୍ଦ୍ରୟାନ 2ର ପରୀକ୍ଷଣକୁ ଅନେକ ଥର ବିଭିନ୍ନ କାରଣରୁ ସ୍ଥଗିତ କରାଯାଇଥିଲା। ଗତବର୍ଷ ଏପ୍ରିଲ ଓ ଅକ୍ଟୋବର ମାସରେ ମିଶନ ପାଇଁ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ବୈଷୟିକ କାରଣରୁ ଏହାକୁ ସ୍ଥଗିତ କରାଯାଇଥିଲା। Bureau report, OTV.
ଏବେ ଖେଳ ଖବର ଉପରେ ନଜର ପକାଇବା। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ 800 ମିଟର ଦୌଡ଼ରେ ମଞ୍ଜିତ ସିଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 1 ମିନିଟ୍ 46.35 ସେକେଣ୍ଡରେ ଏହି ଦୂରତ୍ୱ ଅତିକ୍ରମ କରି ଭାରତକୁ ଏ ସଫଳତା ଦେଇଛନ୍ତି ସେ। ଏହି ଇଭେଣ୍ଟରେ ଅନ୍ୟତମ ଭାରତୀୟ ଧାବକ ଜିନ୍ସନ୍ ଜନସନ୍ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଛନ୍ତି। ସେପଟେ ଏସିଆନ୍ ଗେମ୍ସରେ ଆଜି ଭାରତକୁ ତୀରନ୍ଦାଜିରେ ମିଳିଛି ସଫଳତା। ତୀରନ୍ଦାଜର କମ୍ପାଉଣ୍ଡ ଇଭେଣ୍ଟରେ ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ମିଳିଛି ସିଲଭର। ବ୍ୟାଡମିଣ୍ଟନ ଫାଇନାଲରେ ହାରି ପିଭି ସିନ୍ଧୁଙ୍କୁ ସିଲଭରରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଫାଇନାଲରେ ସେ ବିଶ୍ୱର ନମ୍ବର 1 ତାଇୱାନର ତାଇଜୁଙ୍କଠାରୁ ପରାଜିତ ହୋଇଛନ୍ତି। ସେପଟେ ଏସିଆଡ୍ରେ ଓଡ଼ିଆ ସ୍ପ୍ରିଣ୍ଟ କୁଇନ୍ ଦ୍ୱିତୀ ଚାନ୍ଦ ଦେଇଛନ୍ତି ଦ୍ୱିତୀୟ ପଦକ ଆଶା। ମହିଳା 200 ମିଟରର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଦ୍ୱିତୀ। ସେମିଫାଇନାଲରେ ସେ 23 ସେକେଣ୍ଡରେ ଦୂରତ୍ୱ ଅତିକ୍ରମ କରିବା ସହିତ ଟେବୁଲର ଟପ୍ରେ ରହିଥିଲେ। ଆସନ୍ତାକାଲି ଦ୍ୱିତୀ ଫାଇନାଲକୁ ଓହ୍ଲାଇବେ।
ମୋର ଆଗରୁ ଲାଇଫ୍ ବେଷ୍ଟ ଥିଲା 23.35, ଯେଉଁଟାକି ମୁଁ ଗୁଆହାଟୀରେ କରିଥିଲି। ଆଉ ସବୁଠୁ ଖୁସି ଲାଗୁଛି କି ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଅଛି, ଆଉ ମୋର ତ ପରିଶ୍ରମ ଅଛି, ପ୍ରଚେଷ୍ଟା କରୁଛି, ଆଉ ଆଶା ଅଛି ଗୋଲ୍ଡ ମେଡ଼ାଲ ପାଇଁ। ଆପଣଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ତା ସକ୍ସେସ୍ ବୋଲି ମୁଁ ଯାହା ଭାବୁଛି।